2 ବର୍ଷ ହେଲା ୟୁଟ୍ୟୁବରେ ହେଲାଣି, 2 ବର୍ଷ ହେଲା ୟୁଟ୍ୟୁବରେ ହେଲାଣି ଝିଅ।
2 ବର୍ଷ ହେଲାଣି।
ହଁ, ଦେଢ଼ ବର୍ଷ, 2 ବର୍ଷ।
ଏବଂ କେବେ ଯାଇଥିଲେ କତାର ଯୋଉ ଇଏକୁ କେବେ ଯାଇଥିଲେ?
କଟକ ଯାଇଥିଲେ 4 ମାସ ତଳେ ହବ।
ପହଲଗାମ କେବେ ଯାଇଥିଲେ?
ପହଲଗାମ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ ବୋଧେ, ତା ପୂର୍ବରୁ ମୁଁ ମନେ ନାହିଁ, ଯାଇଥିଲା 4-5 ମାସ।
ତଥାପି ସଠିକ ତାରିଖ କେବେ ରହିବ?
ତେବେ ଆପଣ ବାପା ହିସାବରେ ଜାଣିଛନ୍ତି ଝିଅ ଯୋଉ ୟୁଟ୍ୟୁବ ଇଏ କରେ, କୋଉ କୋଉ କଣ୍ଟେଣ୍ଟ ଉପରେ ବେଶୀ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ ବିଷୟବସ୍ତୁ ଉପରେ
ହଁ, ସେ ସବୁ କରେ, ରେଲୱେ ବ୍ଲଗର ଅଛି, ଫୁଡ ବ୍ଲଗର ଅଛି, ଟ୍ରେନ୍ ବ୍ଲଗର, ସବୁ କିଛି କରେ।
ସେମାନେ କଣ
ଆଚ୍ଛା, ପହଲଗାମ କେବେ ଯାଇଥିଲେ? ପହଲଗାମ କେବେ ଯାଇଥିଲେ ପ୍ରିୟଙ୍କା?
ପହଲଗାମ ହବ 4 ମାସ।
ଯୁଦ୍ଧ ପୂର୍ବରୁ, ଯୁଦ୍ଧ ପୂର୍ବରୁ।
ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ ଯାଇଥିଲା।
ଆଜ୍ଞା ସେ
ଜ୍ୟୋତି ମାଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ? ତାହେଲେ ସେମିତି କିଛି ଜାଣିନାହାନ୍ତି ଆପଣ?
ଜ୍ୟୋତି ମାଲହୋତ୍ରା ଯାଇଥିଲେ, ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
କିନ୍ତୁ ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହେଇଛି ଝିଅଙ୍କ ସହିତ।
ଆଚ୍ଛା, ତା ସାଙ୍ଗ ଆସି ଅପଲୋଡ ହବାର କଣ ଅଛି? ପୁରୀ ଆସିଥିଲା ତା ସାଙ୍ଗ।
ଇଏ ଟୁରିଷ୍ଟ ବ୍ଲଗର ଥିଲେ ଆପଣଙ୍କ ଝିଅ।
କେମିତି କେବେ ପୁରୀ ଆସିଥିଲେ ଆଜ୍ଞା?
ହଁ, ତାକୁ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ଏବଂ ପୁରୀର କେଉଁ କେଉଁ ଜାଗାକୁ
ଏମାନଙ୍କୁ ସ୍ପନ୍ସର କରନ୍ତି, ଟ୍ରାଭେଲ କମ୍ପାନୀ ସବୁ ସ୍ପନ୍ସର କରନ୍ତି।
ହଁ,
ଆପଣଙ୍କ ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ ଜ୍ୟୋତି ମାଲହୋତ୍ରାଙ୍କୁ?
ମୁଁ ସେଇଟା କହିପାରିବିନି। ସିଏ ତା ସାଙ୍ଗ ହିସାବରେ ଆସିଥିଲା।
କେବେ ଆସିଥିଲେ? କେବେ ଆସିଥିଲେ?
ଯୋଉ କତାର ଗଲେ ଏକୁଟିଆ ଯାଇଥିଲେ ଆଜ୍ଞା?
କେବେ ଆସିଥିଲା? 2024ରେ।
ଏକୁଟିଆ କତାର ଏକୁଟିଆ ଯାଇଥିଲେ ମାନେ ପୁରୀର ସାଙ୍ଗ ତାଙ୍କର?
ଏକୁଟିଆ ତ, ତା ଦେହରେ ଆଉ ଜଣେ ସାଙ୍ଗ ଯାଇଥିଲା। ନାଇଁ, ଆଉଟ ଅଫ ଷ୍ଟେଟ୍।
ତେବେ ପୋଲିସ ପ୍ରଶାସନ ଆପଣଙ୍କ ପାଖକୁ ଆସିକି କିଛି
ହଁ, ଆସିଛନ୍ତି।
ଏବଂ ଆଉ କେଉଁ କେଉଁ ଜାଗାକୁ ଆପଣଙ୍କ ଝିଅ କେଉଁ କେଉଁ ଜାଗାକୁ
ପଚରାଉଚରା କଲେଣି?
ହଁ, ପୋଲିସର ତଦନ୍ତ ଯେତେ ଦୂର ହବ ପୂର୍ଣ୍ଣ ସହଯୋଗ କରିବ, କୌଣସି ପ୍ରକାର ଏଠି ଇଏ ନାହିଁ।
ଯାଇଛନ୍ତି ବ୍ଲଗିଂ କରିବାକୁ? ଆଉ କେଉଁ କେଉଁ ଜାଗାକୁ ଯାଇଛନ୍ତି?
ଆପଣ ଝିଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ କଣ? ସେ କଣ, ସିଏ ଯଦି ଜାଣିଥାନ୍ତା ଜ୍ୟୋତି ମାଲହୋତ୍ରା ବିଷୟରେ, ସେ କାହିଁ ତା ଫ୍ରେଣ୍ଡସିପ ହେଇଥାନ୍ତା?
ଆପଣ ଝିଅ କେଉଁ କେଉଁ ଜାଗାକୁ ବ୍ଲଗିଂ କରିବାକୁ ଯାଇଛନ୍ତି? ଭାରତ ବାହାରକୁ କେଉଁ କେଉଁ ଜାଗାକୁ ଯାଇଛନ୍ତି?
ଭାରତ ବାହାର ଫାଷ୍ଟ ଟାଇମ୍, ଭାରତ ବାହାର ଗୋଟିଏ ଗୋଟିଏ କର୍ତ୍ତାରପୁର।
ଗୋଟିଏ ଯାହା କତାର ଯାଇଥିଲେ। ପହଲଗାମ କେବେ ଯାଇଥିଲେ ମନେ ଅଛି ଆପଣଙ୍କର?
ପହଲଗାମ ପାଞ୍ଚଟା କର୍ତ୍ତାରପୁର ପୂର୍ବରୁ।
କତାର ପୂର୍ବରୁ ଯାଇଥିଲେ। ତ ଆପଣଙ୍କୁ ଆସିବା ପରେ, କତାରରୁ ଆସିବା ପରେ କଣ କଣ ଆଲୋଚନା କରିଛନ୍ତି ଆପଣଙ୍କ ସହିତ?
ଆଜ୍ଞା, ତଦନ୍ତ ତ ସମ୍ପୂର୍ଣ୍ଣ ହେଇନି, ଆପଣ କେମିତି କହୁଛନ୍ତି ଝିଅ ନିର୍ଦ୍ଦୋଷ କି ଝିଅ କିଛି ଭିଡିଓ ଦେଇନି, କିଛି କରିନି, ଆପଣ ବିଶ୍ୱାସ?
ନିର୍ଦ୍ଦୋଷ କେମିତି? ମୋ ଝିଅକୁ ତ ମୁଁ ଜାଣିବି ନିର୍ଦ୍ଦୋଷ। ସିଏ କଣ ଯଦି ଜାଣିଥାନ୍ତା ଯେ ଜ୍ୟୋତି ମାଲହୋତ୍ରା ବିଷୟରେ ଆପଣ ପଚାର, ଜ୍ୟୋତି ମାଲହୋତ୍ରା ଯେତେବେଳେ ଜାଣିଥାନ୍ତା, ସେ କାହିଁ ତାର ସମ୍ପର୍କ
ତେବେ ଏଇ ଯୋଉ ଆପଣଙ୍କ ଝିଅ ଯୋଉ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଫଣ୍ଡିଂ କିଏ କରେ? ଟୁରିଷ୍ଟ
ଫଣ୍ଡିଂ ଯୋଉ ଟ୍ରାଭେଲ କମ୍ପାନୀ ତାକୁ ସ୍ପନ୍ସର କରନ୍ତି ତାର
ୟା ପୂର୍ବରୁ କୋଉଠି କୋଉଠି ଫଣ୍ଡିଂ କରିକି ସିଏ ଯାଇଛନ୍ତି?
ଫଣ୍ଡିଂ ଦିଲ୍ଲୀର ଟ୍ରାଭେଲ କମ୍ପାନୀ କରୁଥିଲା ତାକୁ।
ଆଜ୍ଞା,
ଯିଏ ୟୁଟ୍ୟୁବ ତାଙ୍କର ହଉଛି ହୋଟେଲ ଫୋଟେଲ ଆଡଭର୍ଟାଇଜ କରିବା ପାଇଁ।
ଆପଣ ଝିଅ କେବେଠୁ ୟୁଟ୍ୟୁବରେ ଏଇଭଳିଆ କଲେଣି? କେବେଠୁ, କୋଉ ମସିହାରୁ?
2 ବର୍ଷ
ଝିଅ ଖାଲି ୟୁଟ୍ୟୁବ କରେ ନା ପଢେ ନା ବିଜନେସ?
ଆପଣ ଜ୍ୟୋତି
ପାଠ ପଢେ, ପାଠ ପଢେ, ବିଜନେସ ମ୍ୟାନ।
ମାଲହୋତ୍ରାଙ୍କ ସହିତ ଝିଅଠୁ ସମ୍ପର୍କ କେବେଠୁ ବାନ୍ଧିଲେ ଏବଂ ଜ୍ୟୋତି ମାଲହୋତ୍ରା ଆପଣ କଥା ହେଇଛନ୍ତି ତାଙ୍କ ସହିତ କେବେ?
2024 ଯେବେ ସେ ୟୁଟ୍ୟୁବ ଫ୍ରେଣ୍ଡ ହେଇକି ଯେବେଠୁ ସେ ପୁରୀ ଆସିଥିଲା ତା ସାଙ୍ଗ ସେ ଥିବ ତା ମୁଁ କହିପାରିବିନି ସେଟା
ଅନଲାଇନରେ ସମ୍ପର୍କ, ଅନଲାଇନରେ।
ଆପଣ ଜଣେ ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ସମ୍ପର୍କ କଥା ହେଇଛନ୍ତି ଆପଣ?
ଅନଲାଇନ। ନା, ମୁଁ କାହିଁ ତା ସମ୍ପର୍କ, ମୋ ବ୍ୟବସାୟ ମତେ ନା, ମୁଁ କାହିଁ
ଯେହେତୁ ଝିଅ ଆପଣଙ୍କ ସହିତ ଆଲୋଚନା କରେ,
ଆପଣଙ୍କ ଜ୍ୟୋତି ମଲ୍ହୋତ୍ରା ଆପଣଙ୍କ ଘରକୁ ଆସିକି ରହିଥିଲେ?
ନା, ଜ୍ୟୋତି ମାଲହୋତ୍ରା ମୁଁ ନାଇଁ, ଜ୍ୟୋତି ମାଲହୋତ୍ରା କାହିଁ ଆସିବ?
ଏଇନି ଜାଣିଲା ପରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ହଁ, ଏଇନି ଜାଣିଲା ପରେ ଯୋଉ ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ କରିବା
ଏଇନି ଜାଣିଲା ପରେ କଣ
ଆଇନ
ପଡିବ।
କେମିତି କଣ
ସହଯୋଗ କରିବେ?
ହଁ, ସହଯୋଗ କାଲିଠୁ ଚାଲିଛି, ଇନକ୍ୱାରି ଚାଲିଛି, ଆଜି ବି ଆହୁରି ହବ।
ସହଯୋଗ କରିବେ?
କେମିତି ଦେଖୁଛନ୍ତି ଆପଣ ଗୋଟେ ପହଲଗାମ ଆଟାକ୍ ହେଇଥିଲା, ଏସବୁ ଜିନିଷକୁ କେମିତି ଦେଖୁଛନ୍ତି?
ଆସିଥିଲା କିଛି ପୋଲିସ ପଚରା ପଚରି
କେମିତି ଦେଖୁଛନ୍ତି ୟା
ପଚରା ପଚରି କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି।
କୋଉ ପୋଲିସ? ପୁରୀ ପୋଲିସ ନା କୋଉଠିକାର?
ପୁରୀ ପୋଲିସ
ଜାତୀୟ ତଦନ୍ତକାରୀ ସଂସ୍ଥା ଆସିବେ, ଆପଣ ସହଯୋଗ କରିବେ?
ଯୋଉ ସଂସ୍ଥା ଆସନ୍ତୁ, ଜାତୀୟ ଆସୁ, ଆନ୍ତର୍ଜାତୀୟ ଆସୁ, ଆମେ ପୂର୍ଣ୍ଣ ସହଯୋଗ କରିବୁ।
ଗୋଟେ ପହଲଗାମ ଘଟଣା ଘଟିଲା ପରେ ଆପଣ କଣ କହିବେ?
ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି?
ସିଏ ଅଛି, ଘରେ ଅଛି।
ଆଜ୍ଞା,
ଘରେ ଅଛନ୍ତି।
ହଁ,
ତ କାଲି ଆପଣ କିଏ କିଏ ପଚରାଉଚରା କରିଛନ୍ତି? କିଏ କେଉଁ ସଂସ୍ଥା ଆସିଥିଲେ?
କାଲି ସେ ଟାଉନ ଥାନା ଇଏ ଆସିଥିଲା, ଆଡିସନାଲ ଏସପି।
ଆଜ୍ଞା, ଆପଣଙ୍କ ଝିଅର ସାକ୍ଷାତକାର କିଛି ନେଇ ହବ?
ନା, ଏଇ ନେଇପାରୁନି, ଯେହେତୁ ଇନକ୍ୱାରି ଚାଲିଛି, ଇନକ୍ୱାରି ନହେଲେ ଆଜ୍ଞା ମୁଁ ଦେଇପାରିବିନି।
ଆଜ୍ଞା, ପୋଲିସ କଣ କହିଲେ? କଣ କହିଲେ?
ହଁ, ପୋଲିସ ଯାହା କିଛି ମତେ ପଚାରିଥିଲେ ମୁଁ ଦେଇଛି, ବାକି ଯାହା କିଛି ପଚାରିବା ସେ ରାତିରେ ତାକୁ ସବୁ ଫୋନରେ ସବୁ ପଚାରିଥିଲେ, ଫୋନରେ ପଚାରି ସିଏ ମତେ
କୋଉ କଥା ପଚାରୁଥିଲେ?
କୋଉ କୋଉ ଦିଗ ଉପରେ ସେମାନେ ଫୋକସ କରୁଥିଲେ?
ସିଏ ତାକୁ ପଚାରୁଛନ୍ତି। ମୁଁ ତାକୁ ଏତେ ମେଣ୍ଟାଲି ପ୍ରେସର ଦିଏନି, ଯେହେତୁ ସେ ହାରାସମେଣ୍ଟ ଅଛି ପୁରା।
ଆଜ୍ଞା, ଆପଣଙ୍କୁ ପୋଲିସ ଆସି କିଛି ପଚରା ଉଚରା କରିଛନ୍ତି?
ମତେ ପଚାରିଥିଲେ ଆମେ ପ୍ରିୟଙ୍କାର ବାପା କି? ମୁଁ କହିଲି ହଁ ପ୍ରିୟଙ୍କା।
ହଁ, ଆଉ କଣ କଣ ପଚାରିଲେ? ଆଉ କଣ କଣ ପଚାରିଲେ?
ନା ବାକି ସେ ମୁଁ କହିଲି ଠିକ ଅଛି, ଆପଣ ଯାହା ପଚାରିବା କଥା ମୋଠୁ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସିଏ ସବୁ ସହଯୋଗ କରିବ ଆପଣଙ୍କୁ।
ଏ କେତେ କଣ୍ଟ୍ରି ପାଖାପାଖି ଝିଅ ଯାଇକି ବୁଲିଛନ୍ତି?
କୋଉ କଣ୍ଟ୍ରି ନାହିଁ, ଫାଷ୍ଟ ଏଇଟା ଯାଇଛି, ଯୋଉଟା ଯାଇଛି ସେଇଟା ମୋ ଫ୍ୟାମିଲି ସାଥିରେ 8 ବର୍ଷ ତଳେ ଯାଇଥିଲା ଫ୍ୟାମିଲି, ସେତେବେଳେ ତ 12-14
ଫାଷ୍ଟ ଏଇଟା ଯାଇଛନ୍ତି। ଆପଣ ଶ୍ରୀଲଙ୍କା ଯାଇଥିଲେ ବୋଲି କୋଉଠି ଯାଇଥିଲେ? ଆଜ୍ଞା,
ଏବେ କଣ ଚାହୁଁଛନ୍ତି ଆପଣ କୁହନ୍ତୁ ଆଜ୍ଞା।
ବର୍ଷ। ଏବେ କଣ ଅଛି, ଯାହା ସହଯୋଗ ଆମେ ସହଯୋଗ କରିବୁ, ସହଯୋଗ ମିଳିବ, ସବୁ ପ୍ରକାର ସହଯୋଗ ଆମେ କରିବୁ।
ସୁପ୍ରିୟା, ଆମେ ତାଙ୍କ ବାପା ଆଚ୍ଛା, ପ୍ରାଥମିକ ତଦନ୍ତରେ ପୋଲିସ ପଚାରିଥିଲେ ଆପଣଙ୍କୁ?
ମତେ ପଚାରିଥିଲେ ଖାଲି ଆପଣ, ଯେହେତୁ ମୁଁ ଗାଡ଼ି ହିସାବରେ ମତେ ପଚାରିଥିଲେ ପ୍ରିୟଙ୍କା ସେନାପତି ଆପଣ ବାପା? ମୁଁ କହିଲି ମୋ
କ୍ୟାମେରା
କାଲି ଝିଅକୁ କେତେବେଳୁ ପୋଲିସ ଡାକି ନେଲେଣି?
ବାପା। ହଁ,
ଝିଅକୁ ପୋଲିସ ପଚରାଉଚରା କଲେଣି?
କାଲି ସନ୍ଧ୍ୟାବେଳକୁ କରୁଛନ୍ତି ତାକୁ।
ଝିଅ କଣ ପଚାରିଲେ?
ତାକୁ ଯାହା ପଚାରିବା କଥା ସେ ପଚାରିଛନ୍ତି ତାକୁ। ମୁଁ ନଥିଲି ସନ୍ଧ୍ୟାବେଳେ, ମୋତେ ଫୋନ୍ କରିଥିଲେ, ମୁଁ ବାଟମଙ୍ଗଳାରେ ଥିଲି। ସେ ତାକୁ ପଚରା ଉଚରା ଘରକୁ ଆସି ପଚରା ଉଚରା କରିଛନ୍ତି। ଆଉ ତାପରେ ରାତିରେ ବି ତାକୁ ସବୁ ତାର ସବୁ ପଚରା ଉଚରା ସବୁ।
ତା ସୋସିଆଲ ମିଡିଆ ଆକାଉଣ୍ଟକୁ ଚେକ୍ ଚାକ୍ କଲେଣି? କିଏ କିଏ ସବୁ ଆସିଥିଲେ ସବୁ ପଚାରିବା ପାଇଁ? ସବୁ ଏଇଠୁ ପଚାରିଲେ ନା ତାକୁ?
ନାଇଁ, କାଲି ଜଣେ ମତେ ଫୋନରେ ଜଣେ 2 ଜଣ, ଆଜି ଜଣେ ଆସିବେ ବୋଲି କହିଥିଲେ, ସେ ଆସିନି।
ଝିଅର ଏବେ ମାନସିକ ସ୍ଥିତି କେମିତି ଅଛି?
ମାନସିକ ତାର ବହୁତ ମେଣ୍ଟାଲି ବର୍ତ୍ତମାନ ଠିକ ନାହିଁ। ମୁଁ ତାକୁ ମୁଁ ତୁ 21 22 ଚାଲୁଛି।
କେତେ ବୟସ ହବ?
ଝିଅ ଯେତେବେଳେ ଜାଣିଲେ, ଯେତେବେଳେ ଜ୍ୟୋତି ମଲ୍ହୋତ୍ରା ଏବେ ପାକିସ୍ତାନ ପାଇଁ କାମ କରୁଛନ୍ତି, ଯେତେବେଳେ ଜାଣିଲା ପରେ ତାଙ୍କର ମାନସିକ ସ୍ଥିତି କଣ ଅଛି?
ହଁ, ତ ସେ ପୁରା ଦେଶ ବିରୋଧୀ କିଛି କରୁଛି, ତାର ଦୋଷୀ ହେବା ଦରକାର। ମୁଁ ତ ତା ଦେହରେ କୌଣସି ଦେଶ ବିରୋଧୀରେ କାର୍ଯ୍ୟ କରୁନି। ମୋ ସାଥିରେ ଜଷ୍ଟ ଗୋଟେ ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ପୁରୀ ଆସିଥିଲା, ଆଉ କିଛି ନାହିଁ ତା ଭିତରେ ସମ୍ପର୍କ।
ଜାଣିଲା ପରେ କଥାବାର୍ତ୍ତା ହେଇଥିଲେ ଏ ବିଷୟରେ?
ଜାଣିଲେ ତ କାଲି ତ କଥା ଜାଣିଲେ ସବୁ, ତା ସମସ୍ତେ ଜାଣିଲେ। କାଲି ମୋ ପାଖକୁ ଆଇଲେ ନା, ଆପଣ କେମିତି ଜାଣିଲେ?
ଆପଣ ଝିଅ ଆଜ୍ଞା ପାକିସ୍ତାନ କଣ ପାଇଁ ଯାଇଥିଲେ ଆଜ୍ଞା?
କାଲି ତ ଜଣା ପଡ଼ିଲା। ପାକିସ୍ତାନ ସେ ଗୁରୁଦ୍ୱାର ଯାଇଥିଲା ଗୋଟେ ଭିଡ଼ିଓ ବନେଇବା ପାଇଁ, ଆଉ କଣ? ଓଡ଼ିଶାରୁ କେହି ଯାଇନାହାନ୍ତି। ସେ କହିଲା ମୁଁ ଗୋଟେ ବାବା ଯିବି ଗୋଟେ ଭିଡ଼ିଓ।
ଜ୍ୟୋତିଙ୍କ ସହିତ ମିଶିକି
କେତେ ଦିନ ଥିଲେ ଆଜ୍ଞା?
ନା, ଜ୍ୟୋତି ମାଲହୋତ୍ରା କାହିଁ ଜ୍ୟୋତି ଆସିଲା?
ସାର୍,
ସେ ଯୋଉ ଜାଗାରେ ବୁଲୁଛନ୍ତି, ତାଙ୍କ ସହିତ ଜଣେ ଝିଅ ବୁଲୁଛନ୍ତି, ସେ କିଏ?
ସିଏ ବାହାର ଝିଅ, ଦିଲ୍ଲୀରେ କି କୋଉଠି ଝିଅ।
ଆଜ୍ଞା, କେତେ ଦିନ ଭିସାରେ ଯାଇଥିଲେ?
ସେ ବି ତାଙ୍କ ସାଙ୍ଗରେ ସେମିତି ସାଙ୍ଗ ହେଇଛନ୍ତି?
ୱାନ୍ ଡେ, 2-4 ଘଣ୍ଟା ଭିଜା ଆସିବ ସେଇଟା, ୱାନ୍ ଡେ ଭିଜା।
ଆପଣ କହିଛନ୍ତି କୋଉ କୋଉ ଜାଗା ପାକିସ୍ତାନର ବୁଲିଥିଲେ, କଣ
ପାକିସ୍ତାନ କାଲି କର୍ତ୍ତାରପୁର ତ ଯିବା ଆସିବା, ପାକିସ୍ତାନ କୋଉ ଜାଗା ଯିବ?
ତାଙ୍କ ସହିତ ସେଇ ସମୟରେ କିଏ କିଏ ଥିଲେ?
ସିଏ ଆଉ ଗୋଟେ ତା ସାଙ୍ଗ ଯାଇଥିଲା ଦିଲ୍ଲୀ।
ସେ ଯୋଉ ଜ୍ୟୋତି ମଲ୍ହୋତ୍ରା ଥିଲେ କି?
ଜ୍ୟୋତି ମାଲହୋତ୍ରା ଯାଇନି ତା ସାଙ୍ଗରେ।
ଆଉ ଜଣେ ଯାଇଥିଲେ?
ହଁ, ଜ୍ୟୋତି ମାଲହୋତ୍ରା।
ପୁରୀରେ କେଉଁ କେଉଁ ଜାଗା ଆପଣଙ୍କ ଜାଣତରେ ଅଛି କି ବୁଲିଥିଲେ ଜ୍ୟୋତି ମଲ୍ହୋତ୍ରା ଆପଣଙ୍କ ଝିଅ?
ଯେମିତି ସମୁଦ୍ର କୂଳ ହେଇଯାଉ, ଏଗୁଡ଼ା ସବୁ।
ଶୁଣ, ସିଏ ଆସିଥିଲା ଯେତେବେଳେ ବାହାର ପିଲାଟେ ତା ସାଙ୍ଗ ହେଇକିରି, ସିଏ ତ କୁଆଡ଼େ ବୁଲିବାକୁ ଯାଇଥିଲା, ବୁଲି ସମୁଦ୍ର ବୁଲୁଥିବ, ମନ୍ଦିର ଯାଇଥିବ କୁଆଡ଼େ, ସେଥିରେ ମୁଁ କଣ କରିବି? ଗୋଟେ ସାଙ୍ଗ ସାଙ୍ଗ ହିସାବରେ ଯାଇଥିଲା, ସିଏ କଣ ଜାଣିଛି ପାକିସ୍ତାନ ସ୍ପାଏ ବୋଲି? ନା ଆପଣ ଏଇନି କଣ ପାଇଁ, ମୁଁ କଣ ଜାଣି ଆପଣ ମିଳିବ ସେଟା ବୁଲିଥିବ।
ଏବେ ଗୋଟେ ଆଜ୍ଞା ଗୋଟେ ସମ୍ବେଦନଶୀଳ ସମୟ, ପହଲଗାମ ଆଟାକ।
ହଁ, ସେଇ ଲାଗି ଆପଣ ଆଉ କଣ? ସିଏ ଯେତେବେଳେ କାଲି ଜାଣିଲା ଯେ ଏମିତି ସେ ଝିଅଟେ, ସିଏ ଲାଗିଲା ଲେଖିକି ଚାଲିଲା ଯେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଜ୍ୟୋତି ମଲ୍ହୋତ୍ରା ଏଥିରେ ମୋର ଏମିତି 8 ବର୍ଷ ମାସର ଫ୍ରେଣ୍ଡସିପ୍, ସେ ପୁରୀ ଆସିଥିଲା, କିନ୍ତୁ ଯାହା ପ୍ରକାର ସହଯୋଗ କରିବା କଥା ପୂର୍ଣ୍ଣ ସହଯୋଗ, ଗଣମାଧ୍ୟମ ହଉ କି ପ୍ରଶାସନ।
ଯଦି ଜ୍ୟୋତି ମଲ୍ହୋତ୍ରା ୟାଙ୍କଠୁ କିଛି ଭିଡିଓ ନେଇଛନ୍ତି କି ପୁରୀ ମନ୍ଦିର ଫନ୍ଦିରର ଏ ବାବଦରେ?
ମନ୍ଦିର ଭିଡ଼ିଓ କଣ? ସେ ତ ଆସିଥିଲା ପୁରୀ, ଭିଡ଼ିଓ ନେବ, ବାହାରଠୁ କାହିଁ ଭିଡ଼ିଓ ନେବ?
ଏମାନେ କିଛି ଦେଇନି, ଇଏ କିଛି ଦେଇନି।
ଇଏ କାହିଁ ଦବ? ମନ୍ଦିର ଭିତରୁ କଣ କ୍ୟାମେରା ଯାଉଛି?
ନା, ମନ୍ଦିର ବାହାର କଥା କୁହାହଉଛି।
ଆଉ ମନ୍ଦିର ବାହାରେ ସିଏ ତ ସୁଟିଂ କରି ନିଜେ ନେଇଥିବ, ଇଏ କଣ ଦବ?
ଇଏ କିଛି ଦେଇନାହାନ୍ତି ଆଉ।
ଇଏ କାହିଁ ଦବ ଯେ? ଏତେ ସିଏ ତ ନିଜେ କ୍ୟାମେରା, ଯେତେ ସିଏ ଗୋଟେ ୟୁଟ୍ୟୁବର, ସିଏ ନିଜେ ତ ସୁଟିଂ କରିନେବ, ଆଉ ଇଏ କଣ କରିବ?